ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁ, ନିଯୁକ୍ତି ଆପଣ ବାହାରିଛି, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ବାହାରିଛି। ଆଉ ଗୋଟେ କୋଉଠି ବାହାରିଛି? ଓଡ଼ିଶାର ସବୁ ପିଲା ଏଠି ଆବେଦନ କରିପାରିବେ, ମାନେ ଓଡ଼ିଶା ପାଇଁ ହିଁ ଏଇଟା ବାହାରିଛି। ଓକେ, ତ ଓଡ଼ିଶାରେ ଆପଣଙ୍କୁ ଯୋଉ ରାଲିଟି କଣ୍ଡକ୍ଟ କରାଯିବ, ଓଡ଼ିଶାରେ ହିଁ ରାଲିଟି କଣ୍ଡକ୍ଟ କରାଯାଉଛି। ତ ଓଡ଼ିଶାର ସବୁ ପିଲା ଏଠି ଆବେଦନ କରନ୍ତୁ। ମୁଁ ଯାଇ କହୁଛି, ଯେଉଁମାନେ ଏଲିଜିବଲ୍ ଅଛନ୍ତି 100% ଆବେଦନ କରନ୍ତୁ, କାରଣ ଜାଣିଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସ ମାନେ ବହୁତ ହି ବଡ଼ ନିଯୁକ୍ତି, ବହୁତ ରେସ୍ପେକ୍ଟ ମିଳେ। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ସମ୍ପୂର୍ଣ୍ଣ ଇନଫର୍ମେସନ ଦେବି। ତ ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖୁଥାନ୍ତୁ। ଆଉ ଗୋଟେ କଥା କହିଦେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତ ଡେଲି ଜବ୍ର ଅପଡେଟ୍ ପାଇଁ 100% ସବସ୍କ୍ରାଇବ କରିନିଅନ୍ତୁ। ଓକେ, ଯଦି କୌଣସି ଡାଉଟ୍ ଆସେ, ସାଙ୍ଗେ ସାଙ୍ଗେ କମେଣ୍ଟରେ କୁହନ୍ତୁ, ଆମେ 100% ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ, ଜବ୍ ବିଷୟରେ ଡିଟେଲ୍ସ ଡିସ୍କସନ କରିବା। ଦେଖନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ବାହାରିଛି ଆପଣଙ୍କର ଯୋଉଟା ଆପଣଙ୍କ ହେଉଛି, କେବଳ କୋଉମାନେ ଏଠି ଆପ୍ଲାଏ କରିପାରିବେ? ଅନମ୍ୟାରିଡ୍ ମେଲ୍, ମାନେ ଯେତେ ମେଲ୍ ଅଛନ୍ତି, ଅବିବାହିତ ମାନେ ଅନମ୍ୟାରିଡ୍ ମେଲ୍ ଅଛନ୍ତି, ତ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଗୋଟେ କହିଛି, ଏଇଟା district of all state of Odisha, ମାନେ ଓଡ଼ିଶାର ପିଲାମାନେ ହିଁ ଏଠି ସମସ୍ତେ ଏଠି ଆବେଦନ କରିପାରିବେ। ତ କ'ଣ କ'ଣ ରହୁଛି ଦେଖନ୍ତୁ, ଆପଣଙ୍କର ଯୋଉ ଷ୍ଟାର୍ଟ ହେଉଛି, ଏଇଟା କୋଉଠି ଆପଣଙ୍କର ହବ? ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଉଣ୍ଡରେ ହବ, ଯୋଉଟା ବ୍ରହ୍ମପୁରରେ ଅଛି। ଓକେ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଓଡ଼ିଶାରେ ଅଛି। ତ ସେଇଠି ହିଁ ରାଲିଟି ଆପଣଙ୍କର କଣ୍ଡକ୍ଟ କରାଯିବ। ରାଲି ଭେନ୍ୟୁ ସେଇଠି ଅଛି। ତ ଆଶା କରୁଛି ସମସ୍ତେ ଯାଇ ସେଠି ଜଏନ୍ କରିପାରିବେ। କୋଉ ଡେଟ୍ ଆପଣଙ୍କୁ ମେନସନ କରାଯାଇଛି ଦେଖନ୍ତୁ, ଗୋଟେ ମେଡିକାଲ ଆସିଷ୍ଟାଣ୍ଟ ଅଛି, ଗୋଟେ ଅଟୋଟେକ୍ ଆଉ ଆଇଏଏଫ୍ ପାଇଁ ଗୋଟେ ଅଛି। ତ ସେଇଟା ଆପଣଙ୍କର ରହୁଛି ମେଡିକାଲ ଆସିଷ୍ଟାଣ୍ଟ ପାଇଁ 4ରୁ ରହୁଛି, 4 ଫେବୃଆରୀ 2020। ଓକେ, 5 ଫେବୃଆରୀ ଆପଣଙ୍କର ଦୁଇଟା ଏକ୍ଜାମ କଣ୍ଡକ୍ଟ କରାଯିବ। 4, 5ରେ ଆପଣଙ୍କର ମେଡିକାଲ ଆସିଷ୍ଟାଣ୍ଟ ପାଇଁ ସବୁତକ ଏକ୍ଜାମ କଣ୍ଡକ୍ଟ କରାଯିବ। ତ ୱେଟ୍ କରନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ମୁଁ କହିଦେବି ସବୁ କିଛି। ଓକେ, ତ ନେକ୍ସଟ 6, 7, 8ରେ ଆପଣଙ୍କର, ସରି, 6ରେ ଆପଣଙ୍କର ହେଲା ରିଜର୍ଭ ଡେ ରହିଯାଉଛି। ଓକେ, 7, 8ରେ ଆପଣଙ୍କର ଅଟୋଟେକ୍ ଆଉ ଆଇଏଫ୍ ପାଇଁ କଣ୍ଡକ୍ଟ କରାଯିବ ଏକ୍ଜାମ, ଯାହା ବି ସେମାନେ କଣ୍ଡକ୍ଟ କରିବା ପାଇଁ ଚାହୁଁଛନ୍ତି। ଓକେ, ଏଟା କୋଉମାନେ eligible? All district of Odisha, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ପିଲା ଏଠି ଏଲିଜିବଲ୍ ଅଛନ୍ତି। ଓକେ, ତ ଏଲିଜିବିଲିଟି କଣ୍ଡିସନ ବୁଝିବା। ଏଜ୍ ଉପରକୁ ଗଲେ ଦେଖନ୍ତୁ, ଏଜ୍ ହେଉଛି ମେନ୍ ହେଉଛି, ଏଜ୍ ହେଉଛି ଏଠି ଆପଣଙ୍କର 17 ଜାନୁଆରୀ 2000ରୁ 30 ଡିସେମ୍ବର 2003 ମଧ୍ୟରେ ଆପଣ ଯଦି ଜନ୍ମ ହୋଇଛନ୍ତି, ତ ଏଠି ଆବେଦନ କରିପାରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯଦି ୟା ଭିତରେ ଲାଇଜ୍ କରୁଛି, ତ ମାନେ ଏଠି ଆପଣ ଇଜିଲି ଆବେଦନ କରିପାରିବେ। ଆଶା କରୁଛି ବୁଝିଗଲେ। ତ ବର୍ତ୍ତମାନ ଏଜୁକେସନ କ୍ୱାଲିଫିକେସନ କ'ଣ ଦରକାର ଦେଖନ୍ତୁ। ଗୋଟେ ନନ୍ ଟେକ୍ନିକାଲ, ଦିଟା ନନ୍ ଟେକ୍ନିକାଲ ପୋଷ୍ଟ ରହୁଛି। ଗୋଟେ ରହୁଛି ଆପଣଙ୍କର ଅଟୋଟେକ୍ ଆଉ ଆଇଏଫ୍, ଆଉ ଗୋଟେ ହେଲା ମେଡିକାଲ ଆସିଷ୍ଟାଣ୍ଟ। ଦେଖନ୍ତୁ, ଦିଟାକର ବି ନିୟରଲି ପାଖାପାଖି ଏକା କ୍ୱାଲିଫିକେସନ ରହୁଛି, ଯେମିତିକି candidate should have passed intermediate, +2 pass ହେଇଥିବା ଦରକାର। +2 ଆପଣ କୋଉ ବି ଓଡ଼ିଶାର କୋଉ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଓଡ଼ିଶାରେ ଯଦି କ୍ୱାଲିଫାଇ କରୁଛନ୍ତି, ଇଜିଲି ଆବେଦନ କରିପାରିବେ। ଆଉ ଗୋଟେ କଥା, 50% mark in aggregate as well as ଇଂଲିଶରେ ବି ଆପଣଙ୍କର 50% ମାର୍କ ଥିବା ଦରକାର। ଆଶା କରୁଛି ବୁଝିଗଲେ। ଲେଖିଛି state education board with minimum 50% mark in aggregate as well as in English. So English ବି ଏଠି ମେନସନ କରେ, ମାନେ ଇଂଲିଶ ବି ଥିବା ଦରକାର। ଆଶା କରୁଛି ବୁଝିଗଲେ। ସେମିତି ଆପଣଙ୍କର ଅର ବି ଏଠି ପଢିପାରିବେ, ଯୋଉ ସିଓ ବିଏସସି ଯୋଉଟା ମେମ୍ବର ରହୁଛି, ଯୋଉଟା ଓଡ଼ିଶାର ମ୍ୟାକ୍ସିମମ୍ ସ୍କୁଲ ଏଠି 12 ଯୋଉମାନେ ପଢୁଛନ୍ତି, ସବୁତକ ମେମ୍ବର ଏଠି ଆ ଭିତରେ ଯାଉଛନ୍ତି। ତ ଆଶା କରୁଛି ୟା ଭିତରେ ଯୋଉମାନେ 12 ପାସ୍ ଆଉଟ୍ ହେଇଛନ୍ତି 50% ମାର୍କ ଏଗ୍ରିଗେଟର, ତ ସେମାନେ ଏଠି ଇଲିଜିବଲ ଅଛନ୍ତି। ନେକ୍ସଟ ଯିବା ଗ୍ରୁପ ୱାଇ ପାଇଁ। ଦେଖନ୍ତୁ, ଗ୍ରୁପ ୱାଇ ହେଉଛି ନନ୍ ଟେକ୍ନିକାଲ ଯୋଉ ପୋଷ୍ଟ ରହୁଛି, ମେଡିକାଲ ଆସିଷ୍ଟାଣ୍ଟ ପାଇଁ ରହୁଛି। ଆପଣ ରହୁଛି ଏଇଟା ସେଇ ଆପଣଙ୍କର ଇଣ୍ଟରମିଡିଏଟ୍ ରହୁଛି, +2, ତାପରେ ଆପଣଙ୍କର ରହିଲା +2 ଇକ୍ୱିଭାଲେଣ୍ଟ ଆପଣଙ୍କର examination physics, chemistry, biology, English aptitude ହେଇଥିବା ଦରକାର। Okay, by central, okay, state education board ହେଇଥିଲେ ଆପଣଙ୍କୁ ଚଳିବ। 50% mark in aggregate as well as in ଇଂଲିଶରେ ବି ଆପଣ 50% ମାର୍କ ରଖିଥିବା ଦରକାର। ଆଶା କରୁଛି ବୁଝିଗଲେ। ଆପଣ ଯଦି 50% ମାର୍କ ରଖି ପାସ୍ ଆଉଟ୍ ହେଇଛନ୍ତି ଇଂଲିଶରେ କିମ୍ବା ଆପଣ ସବୁତକ ସବଜେକ୍ଟରେ, ତ ଆପଣ ଇଲିଜିବଲ ଅଛନ୍ତି ଆବେଦନ କରିବା ପାଇଁ। ତ ଆଶା କରୁଛି ବୁଝିଗଲେ। ତ ନେକ୍ସଟ ଆଗକୁ ଯିବା। ଆଗକୁ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖନ୍ତୁ। ଆପଣଙ୍କ ଯୋଉଟା ରହୁଛି, ଏଇଟା ତ ଆପଣ ଲେଖା ହେଲା ବ୍ରହ୍ମପୁର ୟୁନିଭର୍ସିଟିରେ ଆପଣଙ୍କର ଅଛି, ଆପଣ ଯୋଉଟା କଣ୍ଡକ୍ଟ କରାଯିବ। ତ ଆଗକୁ ଗଲେ କ'ଣ ଦେଖିବା, ମେଡିକାଲ ଷ୍ଟାଣ୍ଡାର୍ଡ, ଆପଣଙ୍କ ମେଡିକାଲ ଫିଟନେସ୍ ଯୋଉ ଥିବା ଦରକାର, ଯେମିତି ଫର ଏକ୍ସାମ୍ପଲ ଚେଷ୍ଟ ଦେଖିପାରିବେ, ୱେଟ୍ ଦେଖିପାରିବେ, ସବୁ ତ ଏଠି ଚେକ୍ କରିପାରିବେ। ଥରେ ଡେଣ୍ଟାଲ ହେଇଯାଉ, ଆପଣ ଯାହା ବି ଏଠି ସବୁ ଥରେ ଚେକ୍ କରିପାରିବେ। ଦେଖନ୍ତୁ, ଟ୍ରେଡ୍ ଆପଣଙ୍କର ରହିଛି, ଅଟୋଟେକ୍ ପାଇଁ ହାଇଟ୍ ଏତିକି ଦରକାର, ହାଇଟ୍ 165 ସେଣ୍ଟିମିଟର ଦରକାର, ଲେଗ୍ ଲେନ୍ଥ ବି ଏତିକି ଦରକାର, ତାପରେ ଭିଜୁଆଲ ଯୋଉ ଆପଣଙ୍କର ଆଖିର ଯୋଉ ଯେତିକି ଥାଏ ପାୱାର, ସେଇଟା ବି ଥିବା ଦରକାର। ତ ସବୁ ତକ ଏଠି ପଢିପାରିବେ। ଓକେ, ତ ନେକ୍ସଟ ଆଗକୁ ଯାଇ ଡିସ୍କ୍ରିପସନ ଆପଣଙ୍କୁ ଲିଙ୍କ ମିଳିଯିବ, ଆପଣ ଡାଉନଲୋଡ କରି ସେଠି ଆପଣ ଟୋଟାଲ ଡିଟେଲ୍ସ ଯୋଉମାନେ ଇଲିଜିବଲ ଅଛନ୍ତି 100% ତାକୁ ପଢିପାରିବେ ଭଲସେ। ଓକେ, ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆପଣ ଯୋଉ ରିଟେନ୍ ମ୍ୟାଟେରିଆଲ ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣଙ୍କୁ, ଯଦି ଆପଣ ଯାଉଛନ୍ତି, ତ ଓବିୟସଲି ଆପଣଙ୍କୁ ଏଇ ଡକୁମେଣ୍ଟ ସବୁତକ ଆପଣଙ୍କ ପାଖରେ ଥିବା ଦରକାର, ଯେମିତି ଓରିଜିନାଲ ସାର୍ଟିଫିକେଟ ଆପଣଙ୍କର ହେଇଯାଉ, ଫଟୋ ହେଇଯାଉ, ମାଟ୍ରିକୁଲେସନ ସାର୍ଟିଫିକେଟ ହେଇଯାଉ କିମ୍ବା ଆପଣଙ୍କର 12thର ସାର୍ଟିଫିକେଟ ହେଇଯାଉ, ସବୁତକ ନେଇକି ଯାଇଥିବେ। ଥରେ ଭଲସେ ପଢି ନେବେ, କାରଣ ଯଦି ମୁଁ ଏଇଟା କହିବି ତ ବହୁତ ବଡ଼ ହେଇଯିବ ଭିଡ଼ିଓଟା। ଓକେ, ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆଗକୁ ନୋଟିଫିକେସନ କ'ଣ ରହୁଛି ଆମେ ଡିଟେଲ୍ସ ଚର୍ଚ୍ଚା କରିନେବା। ଦେଖନ୍ତୁ, ଆପଣ ଟ୍ରେନିଂ ତ ଜାଣିଛନ୍ତି, ଟ୍ରେନିଂ ଆପଣ ଫାଷ୍ଟ ହବ, ତାପରେ ଟ୍ରେନିଂ ପରେ ଆପଣଙ୍କ ପରମାନେଣ୍ଟ ଜବ୍ ହେଇଯିବ। ତ ନେକ୍ସଟ ଆଗକୁ ଯିବା ପେ ୱାନ୍। ଦେଖନ୍ତୁ, ବହୁତ ହି ଭଲ ସାଲାରୀ ମିଳେ। ଆପଣ ତ ଜାଣିଥିବେ, ଏୟାରଫୋର୍ସ ଭିତରେ, ଇଣ୍ଡିଆନ୍ ଏୟାରଫୋର୍ସରେ ବହୁତ ଭଲ ସାଲାରୀ ମିଳେ। ତା ବିଷୟରେ କିଛି ଡିସ୍କସନ କରିବିନି, କାରଣ ବହୁତ ରେସ୍ପେକ୍ଟେଡ୍ ଜବ୍ ଅଛି। ଓକେ, ତାପରେ ଜବ୍ ସ୍ପେସିଫିକେସନ ବି ପଢିପାରିବେ। ଟେକ୍ନିକାଲ ଯୋଉ ଆପଣଙ୍କର ରହୁଛି, ଯୋଉ ନନ୍ ଟେକ୍ନିକାଲ ଯୋଉ ପୋଷ୍ଟ ରହୁଛି, ଅଟୋମୋବାଇଲ ଯୋଉ ରହୁଛି, ଇଣ୍ଡିଆନ୍ ଏୟାରଫୋର୍ସ ଯୋଉ ପୋଲିସ ରହିଲା, ମେଡିକାଲ ଆସିଷ୍ଟାଣ୍ଟ ଯୋଉ ରହିଲା, ଯାହା ବି ମିଳେ ଆପଣଙ୍କୁ ସବୁ କିଛି ଲେଖାଯାଇଛି। ଓକେ, ତାପରେ ଭେରିଫିକେସନ ବି ଏଠି ପଡ଼ିପାରେ। ସିଲେକ୍ସନ ପ୍ରୋସିଜିଅର କ'ଣ କ'ଣ ରହୁଛି, କିଛି ନାହିଁ, ଆପଣ ଜଷ୍ଟ ଆପଣ ଯିବେ, ରାଲିରେ ଜଏନ୍ କରିବେ। ରାଲି ଯଦି କ୍ୱାଲିଫାଇ ହେଲା, ଅବଭିୟସଲି ତାଙ୍କର ରିଟେନ୍ ହେଇଯିବ, ସବୁ କିଛି ହେଇଯିବ, ଆପଣ ସେଠି ଟେନସନ ନିଅନ୍ତୁନି। ଓକେ, ତ ଫାର୍ଷ୍ଟ ରାଲି ଆଟେଣ୍ଡ କରନ୍ତୁ ନା। ତ ଏଇଭଳି ଆପଣଙ୍କ ସବୁତକ ସିଲେକ୍ସନ ପ୍ରୋସିଜିଅର ରହୁଛି, କ'ଣ କ'ଣ ରହିଛି ଆପଣ ଥରେ ପଢି ନେବେ। ଓକେ, ତ ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ଏତିକି ବସିଥିଲା, କିନ୍ତୁ ଆପଣ ମନେ ରଖିଥାନ୍ତୁ, ଅଫିସିଆଲ ୱେବସାଇଟ୍ ଯାଇ ଥରେ ଚେକ୍ କରିନେବେ। ଆଉ ଗୋଟେ କଥା କହୁଛି, ଏଇ ଡେଟ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଡେଟ୍ରେ ଆପଣ ଯାଇକି ସେଠି ରାଲିରେ ଆଟେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଏଲିଜିବଲ୍ ହେଇଯିବେ ଯଦି ଇଣ୍ଡିଆନ୍ ଏୟାରଫୋର୍ସରେ ଜବ୍ କରିବା ପାଇଁ। ତ ବହୁତ ଭଲ କଥା, ବହୁତ ରେସ୍ପେକ୍ଟ ଥାଏ ଜବ୍ରେ। ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବେ। ଯଦି କୌଣସି ଡାଉଟ୍ ଅଛି, ତ ମୋତେ ଡାଇରେକ୍ଟ କମେଣ୍ଟ କରନ୍ତୁ, ଚେଷ୍ଟା କରି ତାକୁ ବୁଝିବା ପାଇଁ। କାରଣ ଏତିକି ଇନଫର୍ମେସନ୍ କହି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।